ଈଶ୍ୱର ମହାରଣା, ନୂଆ ଦଦରାଖୋଲ। କଲେ ଇଏ ଯୋଉ ରୋଡ ବେର୍ଜିଟାକୁ ତାଙ୍କେ ହଁ କରିକିରି ଏ ବେର୍ଜି କାମ ହେଇପାରୁନି। 6 ମାସ ହେଲା ଖଣ୍ଡିଆ, ଲୋକ ଯିବା ଆସିବା ପାଇଁ ବଡ଼ ଅସୁବିଧା ହଉଛି। ଲୋକ ଯାଇପାରୁନାହାନ୍ତି କି ଆସିପାରୁନି। ହଳ ବଳଦ ମଧ୍ୟ ବିଲକୁ ନେଇବା 5 କିଲୋମିଟର ବୁଲେଇକିରି ହଳ ବଳଦ କାଥା। ଗୋଟେ ରୋଗୀଟାକୁ ଯେ ଦେହ ଖରାପ ଥିବ, ସେ ରୋଗୀ ବାଟରେ 5 କିଲୋମିଟର ସେ ରୋଗୀ ଆଉ ମେଡିକାଲ ଯାଇପାରିବନି। ଆଉ ଏମିତିକାର ସମସ୍ୟାରେ ଏଇ ରୋଡ ଆମକୁ ଚଞ୍ଚଳ କରାଯାଉ। କରେଣ୍ଟ ତାଙ୍କେ ଯୋଉ ଧରଣୀ ବାବୁ କହୁଛି ଯେ ଏ କରେଣ୍ଟ ଦିଟା ଆଜି ଓହ୍ଲିଲେ ମୁଁ କାଲି ଆଉ ଏ ବେର୍ଜି ମୁଁ ଛାତ ପକେଇ ଦେବି।
ମୋ ନାଁ କୁନା ସାହୁ, ଗ୍ରାମ ନୂଆ ଦଦରାଖୋଲ, ପଞ୍ଚାୟତ ନିକଟ। ସୁବିଧା ହେଲା ଆଜ୍ଞା, ଆମ ଗାଁ ତ ଯାହାକି 10 ବର୍ଷ ହେଲା ରୋଡ଼ ହେଇନଥିଲା। ଏବେ ସ୍ଥାନୀୟ ବିଧାୟକ ଯିଏକି ଆମର ଶ୍ରୀକାନ୍ତ ଭାଇ ଗୋଟେ ରୋଡ଼ ଦେଲେ, ଗଭର୍ଣ୍ଣମେଣ୍ଟ ତରଫରୁ ଆସିଲା। ତାଙ୍କେ ଠିକାଦାରକୁ ଦେଲେ, ଯିଏକି ଆମର ଧରଣୀ ପଣ୍ଡା। ତାଙ୍କେ ଠିକାଦାର ଆଜ୍ଞା ସରପଞ୍ଚ ଇଲେକ୍ସନ ଥିଲା ମାସ ଆଗରୁ ଖୋଳିଲେନି କାମ ଆଜ୍ଞା, ହାରେ ନାହିଁ। ଏ ରୋଡ଼ଟା ବି ଆଜି ପର୍ଯ୍ୟନ୍ତ ହେଇନଥିଲା। ଆମ ଗାଁର ବହୁତ ଲୋକ ଯାଇଛନ୍ତି ବି, ବହୁତ ଠିକାଦାର ଆସିଥିଲେ ଆମର ମିଟିଂ ପହଲେ ଏଇଠୁ, ଯେମିତି ଗାଁ ଲୋକ ଦେଖିଲେ କି କହିବେ ବୋଲି ତାଙ୍କେ ପହଲେ ଆଉ ଆସିଲେନି। ସେଥିପାଇଁ ଏ ରୋଡ଼ଟା ହେବାକୁ ଆମର ଆପତ୍ତି। ଟ୍ୟୁସନ୍ ପିଲାମାନେ ଆଜ୍ଞା କିଛି ନହେଲେ ଆମର ଗୋଟେ ଦୁଇଟା ପଞ୍ଚାୟତ ପ୍ରବଳ ହଇରାଣ ହେଉଛନ୍ତି। ସ୍କୁଲ, କଲେଜ ସବୁ ପିଲାମାନେ ପ୍ରକାର ହଇରାଣ, ରୋଗୀ ହେରା ହଇରାଣ ହେଉଛନ୍ତି। ବେପାରୀମାନେ ବି ଯାଇପାରୁନାହାନ୍ତି। ଖାସ କରି ପହରଦିନ ଜଣେ ଘାସ କାଟି ଆସିଥିଲା, ମରିଯାତା ବୁଲୁ ନାୟକ ବୋଲି, ତାଙ୍କେ ବି ମରାନ୍ତ ହେଇଛନ୍ତି, ପଡ଼ିଛନ୍ତି ଘରେ। ସେମିତିକା ହେଇଛି। ଯିବା ଆସିବା କ'ଣ କରିବୁ ଆଜ୍ଞା? ଏପଟେ ଯାଉଛି, ନହେଲେ ମୁଁ ଡେଲି 3 କିଲୋମିଟର ଯାଉଛି। ଲୋକ କହିଲେ ତମ ବିଷୟରେ ତମେ କହୁଛ। ସେଥିପାଇଁ ଆମେ କହୁଛୁ ଅର୍ଜେଣ୍ଟ ରୋଡ଼ ହେଇଯାଉ, ଲୋକ ରୋଗୀ ଲୋକ ଯିବାକୁ, ଆଉ ରୋଗୀ ଟ୍ୟୁସନ ପିଲା ସମସ୍ତେ ଯିବାକୁ ଆଉ।
ପ୍ରଧାନ। ବହୁତ ଦିନ ହେଲା ରୋଡ଼ଟା ଖରାପ ଥିଲା, କିନ୍ତୁ ତାପରେ ପୋଲ ଆସିଲା ପରେ କାମ ହେଇଯିବ ଲୋକମାନେ ବହୁତ ଆଶା କରିଥିଲେ। କିନ୍ତୁ ସ୍ଥାନୀୟ ପ୍ରଶାସନ ଅବହେଳା ଯୋଗୁଁ ରୋଡ଼ ଭାଙ୍ଗି ପଡ଼ିକି ଲୋକମାନେ 5 କିଲୋମିଟର ବୁଲି ଯିବାକୁ ପଡ଼ୁଛି। ଲୋକମାନେ ଜମି ଜମା ଡେଲି ଲେବର ମାନେ ଯାଇପାରୁନାହାନ୍ତି, କାମ ହେଇପାରୁନି। ବହୁତ ସବୁ ସମାଧାନ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି। ପ୍ରଶାସନକୁ କହିଲେ ସେ ବିଦ୍ୟୁତ ବିଭାଗକୁ ଦୋଷ ଦେଉଛନ୍ତି, ବିଦ୍ୟୁତ ବିଭାଗକୁ କହିଲେ ସେ ଠିକାଦାରକୁ ଦୋଷ ଦେଉଛନ୍ତି। ତ ରାସ୍ତା କାମ ହେଇପାରୁନି। ରାସ୍ତା କାମ ହେଲେ ଆମେ ଉପକୃତ ହେବୁ ବୋଲି 10 ଖଣ୍ଡ ଗାଁ ଉପକୃତ ହେବେ ଆଉ।
ମିଟୁ ସାହୁ, ଦଦରାଖୋଲ। ଆମ ଗାଁର ଗୋଟେ 6 ମାସ ହେଲା ବ୍ରିଜ କାମଟା ତ ହେଇପାରୁନି, ଅଧା କାମ ହେଇ ପେଣ୍ଡିଂ ଅଛି। ଆଉ ଆମେ ତ ଅସୁବିଧା ହେଉଛି ବୋଲି ସମସ୍ତେ ଯାଇକି ବାରମ୍ବାର କହିଲୁଣୁ ତାଙ୍କର ଆମର ମନ୍ତ୍ରୀକୁ, ବାକି ଆମର ଠିକାଦାରକୁ, ସମସ୍ତଙ୍କୁ ଏମିତି କହିଲୁଣୁ। ସେମାନେ ହଁ ହଁ ଯିଏ ଯେମିତି କହିକି ସବୁ ଧୀରେ ରହିଯାଉଛନ୍ତି, କାହିଁ କିଛି କାମ ହେଇପାରୁନି। ଆଉ ଏମିତି ଅସୁବିଧା ହେଇକି ଆମେ ଗୋଟେ 5 କିଲୋମିଟର ଅଧିକ ବୁଲିକି ଯିବାକୁ ପଡ଼ୁଛି। 6 ମାସ ହବ ତ କାମଟା ହେଇଗଲା। ଆମେ ସମସ୍ତେ ଏଇଟାର ପ୍ରାୟ 8-10 ଖଣ୍ଡ ଗାଁର ସମସ୍ତେ ଚିର ଉପକୃତ ହେବେ।
ମେଡିକାଲ କେମିତି ଯିବା ଆସିବା କରନ୍ତି ଏଇ ରାସ୍ତାରେ?
ସବୁ 4-5 କିଲୋମିଟର ଆମକୁ ଏକ୍ସଟ୍ରା ବୁଲିକି ଯିବାକୁ ପଡୁଛି। ଜାଗା ହଇରାଣ ହେଇକି ଯାଉଛି।